ଗାଇଜ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ଆଉ ଆଜି ଟିକେ ମାନେ ମୋ ଝିଅ ସ୍କୁଲରେ ହେଲ୍ଥ ଚେକଅପ୍ ବିଷୟରେ ଗୋଟେ କ'ଣ ଡିଫେକ୍ଟ ଫିଫେକ୍ଟ ଅଛି ଆଉ ଡକ୍ଟର କିଛି ଆସିବେ। ମୁଁ ତ ସେ ବିଷୟରେ ଜାଣିବି ନାହିଁ ଠିକ୍ସେ। ଯାହା ହଉ, ଆମର ଆଶାକର୍ମୀ ଯିଏ, ସେ ବହୁତ କହିକି ରିକ୍ୱେଷ୍ଟ କରିକି ଯାଇଥିଲେ, ମାନେ ପିଲାଙ୍କ ସ୍କୁଲକୁ ଯିବ, ପିଲାମାନେ ଟିକେ ଡିଫେକ୍ଟ ଦେବେ, ତୁମେ ଟିକେ ଉତ୍ସାହିତ କରିବ, ଯାହା ବି ହେଉନା କାହିଁକି। ଆଉ ମୁଁ ଟିକେ ଏବେ ରୋଷେଇ ପତ୍ର କାମ ସାରିକି ଆଉ ଚାଲିଛି। ଆଉ ମାନେ ଖରା ତ ହେଉଛି, ଏଇଠି ପାଖରେ ସ୍କୁଲ, ଆମେ ଚାଲିକି ଟିକେ ଆସୁଛୁ। ଯାହା ବି ହଉ, ସ୍କୁଲରେ ପହଞ୍ଚିଲା ପରେ କ'ଣ ହେଉଛି ପ୍ରୋଗ୍ରାମ୍ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ହେଇଗଲାଣି 4-5 ଦିନ ହେଲାଣି।
କି ସୁନ୍ଦର ଜାଗା ଦେଖନ୍ତୁ। ଆଉ ମୋ ଝିଅ ସ୍କୁଲକୁ ତ ମୁଁ ଆସିଛି, ଆଉ ଯେହେତୁ ତାଙ୍କର ଗୋଟେ ଆଜି ଫଙ୍କସନ୍ ଅଛି। ଆଉ ଏଠି ଆସି ପହଞ୍ଚିଲା ପରେ ତାଙ୍କର ଚେଞ୍ଜ ହେଇଗଲା ପ୍ରୋଗ୍ରାମ୍, ଆଉ ଗୋଟେ ଜାଗାକୁ ରଖାହେଇଛି ଯେହେତୁ, ଆଉ ଆମେ ତ ସେଠିକି ଯିବୁ ବର୍ତ୍ତମାନ। ଟିକେ କେଡ଼େ ସୁନ୍ଦର ଫୁଲ ଟିକେ ଦେଖନ୍ତୁ। ଏଇଠି ଗୋଟେ ପ୍ରକାର ଏଇ ଯେଉଁ ରଜ ତ ଏଇଠି ଗୋଟେ ଫୁଲ, ଏଇଟା କି ଫୁଲ? ଏଇ ଯେଉଁ ଲମ୍ବା ଟାଇପ୍ର ସାପ ଟାଇପ୍ର ଗୋଟେ ଦେଖାହେଉଛି। ଆଉ ଏଇଟା ଗୋଟେ ପ୍ରକାର ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ତ ଲାଗୁଛି, ଜାଣିବି ନାହିଁ ଏଇଟା କି ଫୁଲ ବୋଲି। ହଁ, ମାନେ ବହୁତ ପ୍ରକାର ଫୁଲ ଗଛ ତ ସବୁ ଅଛି। ମୋତେ ଫୁଲ ତ ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ। ହଁ ନା, ମୋର ଫୁଲ ବହୁତ ଚଏସ୍ ପା, ମୋତେ ଏତେ ସୁନ୍ଦର ଫୁଲ ବି ଲାଗେ। ହଁ, କେଡ଼େ ସୁନ୍ଦର ଲାଗୁଛି, ମାନେ ଏ ପରିବେଶ ଶାନ୍ତ ପୁରା ଲାଗୁଛି ଯେମିତି ଏ କରି ବହୁତ ସୁନ୍ଦର ଲାଗୁଛି। ଯାହା ବି ହଉ, ଆଉ ମାନେ କେତେ କଳମ ଶାଗ ବି ଲଗା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ଶାଗ। ଏଠି ଗୋଲାପ ଫୁଲ ବି ଫୁଟିଛି। ଯାହା ବି ହଉ, କେତେ ଫୁଲ ଖାଲି ବାଡ଼ିରେ ବହୁତ ଫୁଲ। ଆଉ ଆମେ ତ ଏବେ ଯିବୁ ଝିଅ ଫଙ୍କସନ୍କୁ। ଆଉ ମୁଁ ତ ଫୁଲ ଗଛ ପାଖରେ ଛିଡ଼ା ହେଇଛି, ବହୁତ ସୁନ୍ଦର ବି ଲାଗୁଛି ଫୁଲ। ଆମର ମେନ୍ ଟିକେ ସୁବିଧା ନାହିଁ ନା, ଆଉ ହେଲେ ତ କେତେ ଫୁଲ ଗଛ ନେଇକି ସବୁ ଲଗାନ୍ତି ନା। ସେମିତି କିଛି ନାହିଁ, ସେ ନିଜ ପିଲା ଭାବିକି, ନିଜ ଘର, ନିଜ ଆଶ୍ରମ ସବୁ କିଛି ଭାବିକି ସେ ତ ସବୁ କରିଛନ୍ତି। ଆମ ରଜତ ତାଙ୍କ କାମରେ ସବୁ ଲାଗି ଯାଇଛନ୍ତି। ଆଉ ସବୁ ବାଡ଼ିରେ ମାନେ ଘାସ ଫାସ ସବୁ ସଫା ଚାଲିଛି।
ପ୍ରିୟଙ୍କାଟା ନୁହଁ ନା କଣ ହଉଛ ନାନୀ? ମତେ ପଠେଇ ଦଉଛି ମାରିକି।
ମୋ କୃଷ୍ଣା ଏଇଠି ମାନେ ତା ଦିଦିଙ୍କ ନାଁର ମାନେ ଏଠି ମୋ ପାଖରେ ଜଣଉଛନ୍ତି ନା, ଦିଦି ମୋତେ ପାଟି କରୁଛନ୍ତି ମୁଁ ସ୍କୁଲ ଆସିଛି ବୋଲି, ଆଉ ବଦମାସି ହେଉଛି, ଦିଦି ନାଁରେ କମ୍ପ୍ଲେନ୍ କରୁଛି। ଆଉ
ସେ ଆମ୍ବଟା ଧରିକି ଫଟୋ ମୋର ଫାଡ଼ି ଘାସ ହେଇଛି, ଘାସଗୁଡ଼ା ସବୁ ଉପାଡ଼ିକି ନେଇଯାଆନ୍ତି।
କି ଫୁଲ କହିଲ? ଈଶ୍ୱର ଜଟା ଫୁଲ। ସେ ଦେଖେଇ ଦିଅନ୍ତୁ ଏଇ ଫୁଲର କେମିତି, ୟାର ନାଁ ହେଉଛି ଈଶ୍ୱର ଜଟା। ଆଜି ତ କେତେ ଫୁଲ, ମାନେ ଦେଖିଲା ବେଳକୁ ବହୁତ ଖୁସି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ବହୁତ ସୁନ୍ଦର ଲାଗୁଛି ଖାଲି ଫୁଲ। ଆସିକି ପହଞ୍ଚି ଗଲି, ମାନେ ପିଲାଙ୍କର ଯେଉଁ ବର୍ତ୍ତମାନ ଏବେ ଡିଫେକ୍ଟ ଆରମ୍ଭ ହେବାକୁ ଯାଉଛି।
ଏଇ ଆଗକୁ ପଳେଇ।
ବର୍ତ୍ତମାନ ପିଲାମାନେ ସବୁ ନାଁ ଦେବାକୁ ଗଲେ, ଡିଫେକ୍ଟ ଯେହେତୁ ଦେବେ, ସେମାନେ ବର୍ତ୍ତମାନ ନାଁ ଦେଉଛନ୍ତି। ପିଲାମାନଙ୍କୁ ପାଣି ପାଉଚ୍ ଆଉ ଗ୍ଲୁକନ୍ ଡି ଦିଆହେଉଛି। ଏପଟେ ORS ତ ପ୍ୟାକେଟ୍ ଦିଆହେଇଛି। ସବୁ ଚାଲିଛି। ମାନେ ଏତେ ଗରମ ତ ହେଉଛି, ପିଲାମାନେ ଯେହେତୁ ଡିଭେଟ୍ ଦେବେ, ତା ପୂର୍ବରୁ ସମସ୍ତଙ୍କୁ ଗ୍ଲୁକନ୍ ଡି ଦିଆ ଚାଲିଛି।
ଆଉ ପାଣି ପାଉଚ୍ ଗୋଟେ ଗୋଟେ ଦିଆଗଲା। ମୋ ହାତରେ ଅଛି ଦୁଇଟା ORS ଅଛି, ଗୋଟେ ପାଣି ପାଉଚ୍ ଅଛି। ବର୍ତ୍ତମାନ ପିଲାଙ୍କ ତ ଡିଭାଇଡ଼ ଆରମ୍ଭ ହେଇଗଲା।
ଆଜିର ବିଷୟ କ୍ୟାନ୍ସର ବିଷୟରେ ଆଲୋଚନା କରିବା। ଏ ବିଷୟରେ ମୁଁ ମୋର କ୍ଷୁଦ୍ର ବକ୍ତବ୍ୟ ପ୍ରଦାନ କରିବି। ଶରୀର ଅଛି ତ ରୋଗ ଅଛି, ଏପରି କୌଣସି ଶରୀର ନାହିଁ ରାଜା ହେଉ କି ପ୍ରଜା, ଧନୀ କି ନିର୍ଧନ, ପ୍ରତ୍ୟେକଙ୍କ ଶରୀରରେ କିଛି ନା କିଛି ରୋଗ ଅଛି। ଔଷଧ ସେବନ, ଯୋଗ ପ୍ରାଣାୟାମ ଓ ଖାଦ୍ୟ ଗ୍ରହଣ ଯୋଗୁଁ ଅନେକ ପ୍ରକାର ରୋଗ ଭଲ ହୋଇଯାଇଥାଏ। କିନ୍ତୁ ଏପରି କିଛି ରୋଗ ଅଛି ଯାହା ଜୀବନ ଥିଲେ ମଧ୍ୟ ଭଲ ହୁଏ ନାହିଁ ଏବଂ ଦରକାର ପଡ଼ିଲେ ଜୀବନ ମଧ୍ୟ ନେଇପାରେ। ସେହି ରୋଗଗୁଡ଼ିକ ମଧ୍ୟରୁ କ୍ୟାନ୍ସର ଏକ ରୋଗ। କ୍ୟାନ୍ସର ଏକ ସଂକ୍ରାମକ ରୋଗ ନୁହେଁ। ଏହା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ଶରୀରକୁ ପ୍ରବେଶ କରେ ଓ ପ୍ରତିହତ ହୋଇଯାଏ। କିନ୍ତୁ ଏହା ଶରୀରରେ ସ୍ଥିର ହୋଇ ରହିଯାଏ ତ ତେବେ ରୋଗ ସୃଷ୍ଟି କରେ। ମଣିଷ ମା ପେଟରୁ ଥିଲାବେଳେ ଏବଂ ଜନ୍ମ ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ତା ଶରୀରର ବୃଦ୍ଧି ହୋଇଥାଏ। ଏହି ବୃଦ୍ଧି କୋଷ ବିଭାଜନରୁ ସମ୍ଭବ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ କୋଷ ବିଭାଜିତ ହୁଅନ୍ତି।
ଆମର ଡକ୍ଟର ଅନଲା ଜଗଦେବ କ୍ୟାନ୍ସର ଉପରେ ସ୍ପିଚ୍ ଦିଆ ଚାଲିଛି ଆଉ ମାନେ ଲୋକଙ୍କୁ ସବୁ ବୁଝା ଚାଲିଛି କ୍ୟାନ୍ସର କେମିତି ରୋକିବା, କ'ଣ କରିବା, ସେଇ ବିଷୟରେ ମ୍ୟାଡ଼ାମ୍ ତ ଆମର ଭାଷଣ ଦେଉଛନ୍ତି। ଏପଟେ ଆମର ଯୋଗ ସାର୍ କିଛି ଯୋଗ ବିଷୟରେ ବୁଝାଉଛନ୍ତି ଆଉ କେମିତି ଯୋଗ କଲେ ପ୍ରତିଦିନ କିଛି ନା କିଛି 5 ମିନିଟ୍, 10-15 ମିନିଟ୍ ହଉ ପଛେ କିଛି ନା ତୁମେ ଟାଇମ୍ ବାହାର କରିକି କିଛି ଯୋଗ କର, ଦେହ ପାଇଁ ନିହାତି ଆବଶ୍ୟକ। ସେଇ ବିଷୟରେ ଯୋଗ ସାର୍ ତ କିଛି ଯୋଗ ବିଷୟରେ ବୁଝାଉଛନ୍ତି। ଯୋଗ ସାର୍ କେମିତି ଦେଖନ୍ତୁ, ଲୋକମାନଙ୍କୁ ତ କେମିତି ମାନେ ଯୋଗ ଶିଖାଉଛନ୍ତି। ମାନେ ଏଇ ଟାଇପ୍ରେ ହିଁ କଲେ ଆମର କ୍ୟାନ୍ସର
ରୋକିପାରିବା, ସେଇ ଇଏରେ କିଛି ସାର୍ କରିକି ଦେଖାଉଛନ୍ତି, ଯୋଗ କେମିତି କରିକି ଦେଖାଉଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆମର 5 ଜଣ ପିଲା ଡିବେଟ୍ ଦେଇଥିଲେ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣଙ୍କୁ ସିଲେକ୍ସନ୍ କରାହେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କୁ ଆନାଉନ୍ସ କରାହେଉଛି, ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ଆଉ ଟ୍ରଫି ଦିଆଯିବ। ଆଉ ଯାହା ବି ହଉ, ମ୍ୟାଡ଼ାମ୍ ଆନାଉନ୍ସ କରୁଛନ୍ତି, ପିଲାମାନେ ତ ଆସିବେ ଷ୍ଟେଜ୍ ଉପରକୁ। ଆଉ ତା ଭିତରେ ମୋ ଝିଅ ବି ଅଛି। ଯାହା ବି ହଉ, ମାନେ ଗୋଟେ ଘଣ୍ଟା ଭିତରେ କିଛି ଡିବେଟ୍ ଶିଖିକି ସେ କହିପାରିଲା, ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଉ ଥାର୍ଡ଼ ପୋଜିସନ୍ ହେଲା, ଯାହା ବି ହଉନା କାହିଁକି ମୁଁ ବହୁତ ଖୁସି। ଆଉ ମୋର ପ୍ରିୟଙ୍କା ଥାର୍ଡ଼ ପୋଜିସନ୍ରେ ସିଲେକ୍ଟ ହେଲା। ପିଲାମାନେ ତ ଷ୍ଟେଜ୍ ଉପରକୁ ଆସିଗଲେ। ପ୍ରିୟଙ୍କା ମାନେ ମ୍ୟାଡ଼ାମଙ୍କ ହାତରୁ ଟ୍ରଫି ନେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ପିଲା। ଆଉ ତା ସହିତ ଆଉ ଦୁଇ ଜଣ ପିଲାଙ୍କୁ ମାନେ ତାଙ୍କୁ ବି କିଛି ଦିଆହେବ, ଯେହେତୁ 5 ଜଣ ସିଲେକ୍ଟ। ତିନି ଜଣ ପିଲାଙ୍କୁ ଟ୍ରଫି ଦିଆଗଲା। ଆଉ ଦୁଇ ଜଣ ଯେଉଁ ଡିବେଟ୍ ଦେଇଥିଲେ, ତାଙ୍କୁ ମ୍ୟାଡ଼ାମ୍ ସାର୍ କିଛି ମାନେ ଟଙ୍କା ତାଙ୍କ ହାତରେ ଦେଲେ। ଏବେ ତ ପ୍ରୋଗ୍ରାମ ଶେଷ ହେଇ ଆସିଲାଣି। ଆଉ ଲାଷ୍ଟରେ ସାର୍ମାନେ କିଛି ଲୋକମାନଙ୍କୁ ବୁଝେଇକି ଆଉ ଏବେ ତ ବନ୍ଦ କରିବେ ଫଙ୍କସନ୍କୁ, ଏଇଠି ଶେଷ କରିବେ। ଶେଷ କରିବା ପୂର୍ବରୁ ପ୍ରୋଗ୍ରାମ କରାହେଇଛି ନା, ଲାଷ୍ଟରେ କିଛି ସମସ୍ତଙ୍କୁ, ଯେତିକି ଲୋକ ବି ଆସିଛନ୍ତି ସମସ୍ତଙ୍କୁ ବିସ୍କୁଟ ଦିଆଯିବ, ସାବୁନ ଆଉ ଗ୍ଲୁକନ୍ ଡି, ORS ପାଣି ପାଉଚ୍, ୟାକୁ ତ ଦିଆହେଇଛି। ଲାଷ୍ଟରେ ଆମର ବର୍ତ୍ତମାନ ଏବେ ବିସ୍କୁଟ ଆଉ ସାବୁନ ଦିଆଯିବ। ଆଉ ସମସ୍ତେ ଛିଡ଼ା ହେଇଗଲେଣି। ଆଉ ଟିକେ 5-10 ମିନିଟ୍ ଟିକେ ରାଲି ଚାଲିବ। ରାଲି ପରେ ଆମର ମାନେ ଶେଷ ହେବ।
ବର୍ତ୍ତମାନ ଗାଡ଼ି ବାହାର କରାଗଲା ନା, ଯେତିକି ବି ଲୋକ ଯାଇଥିଲେ ତା ଭିତରେ କିଛି ରାଲି ହେବ। ଆଉ ବର୍ତ୍ତମାନ ପୁରା ତ ରେଡ଼ି ହେଇଗଲେ ରାଲି, ଗାଡ଼ି ବି ଆଗକୁ ଚାଲିଛି ଆଉ ଲୋକମାନେ ରାଲିରେ ଚାଲିଛନ୍ତି। ଆଉ
ବର୍ତ୍ତମାନ ଏବେ ଚାଲିଛି ବିସ୍କିଟ୍ ବଣ୍ଟା ହେଉଛି। ରାଲି ତ ସରିଲା, ଆଉ ଦେଖିଦିଅନ୍ତୁ ବିସ୍କିଟ୍ ବଣ୍ଟା ହେଉଛି। ବିସ୍କିଟ୍ ପ୍ୟାକେଟ୍ ଧରା ହେଇଛି, ତାପରେ ବଣ୍ଟା ବି ଚାଲିଛି। ଏବେ ତ ପାଣି ପାଉଚ୍ ଦେଇଥିଲେ, ORS ଦେଇଥିଲେ, ଗୋଟେ ବଡ଼ ବିସ୍କିଟ୍ ଗୋଟେ ଗୋଟେ, ଆଉ ମୋ କ୍ରିଷ୍ଣା ବାବା ଖାଉଛି ଗୋଟେ ବିସ୍କିଟ୍।